ଜୟ ଜଗନ୍ନାଥ, ନମସ୍କାର। ମୁଁ ଦେବଶ୍ରୀ ଆପଣଙ୍କୁ welcome କରୁଛି ଆଜି ସୁନ୍ଦର ବ୍ଲଗ୍। ଆଜି ମୁଁ ଚାଲିଲି ଆମ ଗାଁରେ ରାବଣ ପୋଡ଼ି ହେଉଛି, ତ ଆପଣଙ୍କୁ ଦେଖାଇବି।
ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମ ଫିଲ୍ଡରେ। ଏଇଠି ଆମର ରାବଣ ପୋଡ଼ି ହେବ। ତ ଦେଖିପାରୁଥିବେ, ରାବଣ ବି ହେଇକି ରେଡ଼ି, ଏବେ ତାଙ୍କୁ ପୋଡ଼ା ହେବ ଖାଲି। ତ ଚାଲନ୍ତୁ ଦେଖାଉଛି କେମିତି ରାବଣ ପୋଡ଼ି ହେଉଛି। ଫାଷ୍ଟ ଆମର କିଛି ବାଣ ଫୁଟା ହେଲା। ତ ମୁଁ ଦେଖାଉଛି ଆମର କେତେ ବିଭିନ୍ନ ବିଭିନ୍ନ ପ୍ରକାର ବାଣ ଫୁଟା ହେଲା, ତ ଆପଣଙ୍କୁ ସବୁ ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ରାବଣ ମଧ୍ୟରେ ନିଆଁ ଲାଗି ସାରିଲାଣି। ତ ଦେଖନ୍ତୁ କେମିତି ଫୁଟୁଛି ରାବଣଙ୍କ ମୁଣ୍ଡ ସବୁ। ରାବଣକୁ ପୁରା ଜଳି ପୋଡ଼ି ପାଉଁଶ କରାଗଲା। ଦେଖୁଥିବେ, ଆଉ କିଛି ନାହିଁ ସେଥିରେ, ସବୁ ଜଳିଗଲା। ରାବଣ ପୋଡ଼ି ସରିଲା ପରେ କିଛି ବାଣ ଆମର ଫୁଟାଗଲା। ଦେଖନ୍ତୁ ଆପଣମାନେ, ବିଭିନ୍ନ ବିଭିନ୍ନ ପ୍ରକାର ବାଣ ଫୁଟୁଛି, ସବୁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା, ଏଇଟା ହେଲା ଗଛ ବାଣ, ଦେଖିପାରୁଥିବେ। ଏଇଟା ହେଉଛି ଆମର ଚକ୍ରି ବାଣ। ଦେଖନ୍ତୁ କେମିତି ବାଣଟି କେତେ ଜୋରରେ ସାଉଣ୍ଡ କରି ଘୁରୁଛି। ବର୍ତ୍ତମାନ ଆମର ରାବଣ ପୋଡ଼ି ଏବଂ ବାଣ ଫୁଟା ସବୁ ସରିଲା। ତ ଆମେ ଚାଲିଲୁ ଘରକୁ। ଦେଖିପାରୁଥିବେ କେତେ ସାରା ଲୋକ ଆସିଥିଲେ ଦେଖିବା ପାଇଁକା। ବର୍ତ୍ତମାନ ଆମେ ବାହାରିଗଲୁ ଭୁବନେଶ୍ୱରରେ ସବୁ ଜାଗାକୁ ଯାଇ ଦୁର୍ଗା ପୂଜା ମଣ୍ଡପ ଏବଂ ଡେକୋରେସନ୍ ଆପଣମାନଙ୍କୁ ଦେଖାଇବୁ। ପ୍ରଥମେ ଆମେ ଆସି ପହଞ୍ଚିଗଲୁ ଆମ ଗାଁ ସୁନ୍ଦରପଦାରେ। ତ ଏଇଟା ହେଉଛି ଆମର ସୁନ୍ଦରପଦାର ଗେଟ୍ କାମ କେମିତି ହେଇଛି ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯାଇ ଆପଣମାନଙ୍କୁ ଦେଖାଉଛି ଡେକୋରେସନ୍ ଏବଂ ଠାକୁରଙ୍କ ମୂର୍ତ୍ତି କେମିତି ହୋଇଛି।
ଏବେ ଆମେ ଆସି ପହଞ୍ଚିଗଲୁ ଏକ ନମ୍ବରରେ। ଦେଖିବୁ ଏକ ନମ୍ବର ଦୁର୍ଗା ପୂଜା କମିଟି। ଭିତରେ ଯାଇକି ଆପଣମାନଙ୍କୁ ଦେଖାଉଛି ଠାକୁରଙ୍କ ମେଢ଼ ଡେକୋରେସନ। ଠାକୁରଙ୍କର ମେଢ଼ ଶିବ ପାର୍ବତୀ ଅଛନ୍ତି। ଡେକୋରେସନ ମଧ୍ୟ ବହୁତ ସୁନ୍ଦର ହେଇଛି। ଶିବ ପାର୍ବତୀ ସୁନ୍ଦର ଭାବରେ।
ନେକ୍ସଟ ଆମେ ଆସି ପହଞ୍ଚିଗଲୁ ଗଙ୍ଗନଗର ଛକ ପାଖରେ। ଏଇଟା ହେଉଛି ଗଙ୍ଗନଗର ଦୁର୍ଗା ପୂଜା ମଣ୍ଡପ। ତ ଚାଲନ୍ତୁ ଭିତରକୁ ଯାଇ ଆପଣମାନଙ୍କୁ ଦେଖାଉଛି ମାଆଙ୍କର ମୂର୍ତ୍ତି ଏବଂ ଭିତରେ କିଛି ଡେକୋରେସନ୍। ଦେଖନ୍ତୁ ବାହାରର ଗେଟ୍ଟି କେମିତି ଘାସରେ ସଜା ହେଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବରମୁଣ୍ଡା ଫିଲ୍ଡରେ। ଏଇଠି ଆମର ଦୁର୍ଗା ପୂଜା ଆଜି ହେଉଛି। ତ ଚାଲନ୍ତୁ ଭିତରକୁ ଯାଇ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ବହୁତ ସାରା ଲୋକ ଆଇଛନ୍ତି ଆଜି ଦେଖିବା ପାଇଁକା। ଯେହେତୁ ଆଜି ଦଶହରା, ତ ବହୁତ ଜାମ୍ ଅଛି। ଏଇଠି ଆମର ରାବଣ ପୋଡ଼ି ଆଜି ହେଉଥିଲା। ତ ମୁଁ ଯାଇ ଆପଣମାନଙ୍କୁ ଭିତରକୁ ଯାଇ ଦେଖାଉଛି ଠାକୁରଙ୍କ ମୂର୍ତ୍ତି ଏବଂ ଡେକୋରେସନ୍। ଚାଲନ୍ତୁ ପାଖକୁ ଯିବା। ଦେଖନ୍ତୁ କେମିତି ବରମୁଣ୍ଡା ଦୁର୍ଗା ପୂଜା ମଣ୍ଡପର ଗେଟ୍ ସଜା ହୋଇଛି। ଦେଖିପାରୁଥିବେ ଆପଣମାନେ ବାହାର ଗେଟ୍ଟା କେତେ ସୁନ୍ଦର ଭାବେ ସଜା ହୋଇଛି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଭିତରକୁ ଯାଇ ଦେଖାଉଛି ଠାକୁରଙ୍କର ମୂର୍ତ୍ତି ଏବଂ ଡେକୋରେସନ୍ ଭିତରର। ଦେଖିପାରୁଥିବେ ଆପଣ, ଡେକୋରେସନ୍ କାମ କିଛି ଏମିତି ହୋଇଛି। ତ ଚାଲନ୍ତୁ ମାଆଙ୍କ ମୂର୍ତ୍ତି ଟିକେ ଦର୍ଶନ କରିବା। ମାଆଙ୍କୁ ଦର୍ଶନ କରିସାରିଲୁ ଆମେ ଏବେ। ଦେଖିପାରୁଥିବେ ଆପଣମାନେ ମାଆଙ୍କର ମୂର୍ତ୍ତିଟି କେମିତି ସୁନ୍ଦର ଭାବେ ସଜା ହୋଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ। ଦେଖନ୍ତୁ ବାହାର ଗେଟ୍ଟା କେମିତି ସଜାସଜି ହୋଇଛି।
ଚାଲନ୍ତୁ ଆମେ ଭିତରକୁ ଯିବା, ଦେଖିବା କେମିତି ମାଆଙ୍କର ମୂର୍ତ୍ତି ଏବଂ ଡେକୋରେସନ୍ କେମିତି ହେଇଛି। ଆପଣମାନେ ଦେଖିପାରୁଥିବେ ଭିତର ଡେକୋରେସନ୍ କାମ କେମିତି ସଜା ହେଇଛି, କେତେ ସୁନ୍ଦର ଭାବରେ ସଜାସଜା ହେଇଛି ଭିତର ଡେକୋରେସନ୍ ଗୁଡ଼ା। ଏବେ ଆମେ ଦେଖାଉଛୁ ଆପଣଙ୍କୁ ମାଆଙ୍କର କେମିତି କାମ ହୋଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସାଲିଆସାହି ଦୁର୍ଗା ପୂଜା ମଣ୍ଡପ ପାଖରେ।
ଠାକୁରଙ୍କର ମୂର୍ତ୍ତି ସାଲିଆସାହି ଠାକୁରଙ୍କ ମୂର୍ତ୍ତି ଏବଂ ଡେକୋରେସନ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଆମେ ଆସି ପହଞ୍ଚିଗଲୁ ଡମଣାରେ। ତ ଏଇଟା ହେଉଛି ତାର ଲାଇଟ୍ ଗେଟ୍ ସବୁ, ଏଣ୍ଟ୍ରି ଗେଟ୍ ଗୁଡ଼ା ଲାଇଟ୍ ସବୁ ସଜା ହେଇଛି। ଭିତରେ ଯାଇକି ଆପଣମାନଙ୍କୁ ଦେଖାଉଛି କେମିତି ତାର ଗେଟ୍ ଆଉ ମୂର୍ତ୍ତି, ତାର ଡେକୋରେସନ କେମିତି ସବୁ ସଜାସଜି ହେଇଛି। ଏବେ ଆମେ ଆସି ପହଞ୍ଚିଗଲୁ ଡମଣାରେ। ଭିତରେ ଯାଇକି ଆପଣମାନଙ୍କୁ ଦେଖାଉଛି ଠାକୁରଙ୍କର ମୂର୍ତ୍ତି ଏବଂ ଡେକୋରେସନ କେମିତି ସଜାସଜି ହେଇଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଡମଣା ଦୁର୍ଗା ପୂଜା ଗେଟ୍ ଏବଂ ଭିତରେ ଯାଇ ଆପଣମାନଙ୍କୁ ଦେଖାଉଛି ଠାକୁରଙ୍କ ମୂର୍ତ୍ତି ଏବଂ ଆମର ଡେକୋରେସନ କେମିତି ହେଇଛି ଭିତରେ। ଚାଲନ୍ତୁ ଯିବା।
ଏବେ ଆମେ ଆସି ପହଞ୍ଚିଗଲୁ ଠାକୁରଙ୍କ ମନ୍ଦିର ଭିତରେ। ଦେଖିପାରୁଥିବେ ଇଣ୍ଟେରିୟର କାମରେ କେତେ ସୁନ୍ଦର ଭାବେ ସଜାସଜି ହେଇଛି। ମାଆଙ୍କ ମୂର୍ତ୍ତିଟି ମଧ୍ୟ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ଆପଣମାନେ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଶହୀଦନଗର ଦୁର୍ଗା ପୂଜା ମଣ୍ଡପରେ। ଏଟା ଦେଖନ୍ତୁ, ତାର ଗେଟ୍ଟି ସୁନ୍ଦର ଭାବେ ସଜା ହେଇଛି, ବହୁତ ବଢିଆ ଲାଗୁଛି ଗେଟ୍ଟି। ଦେଖିପାରୁଥିବେ ଆପଣମାନେ। ଭିତରେ ଯାଇକି ଠାକୁରଙ୍କର ମୂର୍ତ୍ତି ଏବଂ ଡେକୋରେସନ ଦେଖାଉଛି।
ତ ବର୍ତ୍ତମାନ ଆମେ ଚାଲିଲୁ ମାଆଙ୍କ ପାଖକୁ। ଦେଖୁଥିବେ ଇଣ୍ଟେରିୟର କାମ ଗୁଡ଼ା କେମିତି ହେଇଛି। ଦେଖିପାରୁଥିବେ ଆପଣ, ଇଣ୍ଟେରିୟର କାମ ବି ବହୁତ ସୁନ୍ଦର ଭାବେ ସଜା ହେଇଛି। ମାଆଙ୍କ ମେଢ଼ଟି ମଧ୍ୟ ବହୁତ ସୁନ୍ଦର ଲାଗୁଛି।
ଗାନ୍ଧିଜୀ ଆମର ବସିଛନ୍ତି। ଏବେ ଆମେ ଆସି ପହଞ୍ଚିଗଲୁ ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପ ପାଖରେ। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଦୁର୍ଗା ପୂଜା ମଣ୍ଡପର ଗେଟ୍ଟା।
ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ରସୁଲଗଡ଼ର ଦୁର୍ଗା ପୂଜା ମଣ୍ଡପର ଗେଟ୍ଟି, କେମିତି ଗେଟ୍ଟା ସଜା ହୋଇଛି। ତ ଚାଲନ୍ତୁ ଆମେ ଏବେ ଭିତରକୁ ଯିବା, ଇଣ୍ଟେରିୟର କାମ ଏବଂ ମାଆଙ୍କର ମେଢ଼ଟି ଦେଖିବା, ଚାଲନ୍ତୁ। ତ ବର୍ତ୍ତମାନ ଆମେ ଭିତରକୁ ଆସିଗଲୁଣୁ। ତ ଦେଖିପାରୁଥିବେ ମାଆଙ୍କ ମୂର୍ତ୍ତି ଏବଂ ତାଙ୍କ ଭିତରେ ଡେକୋରେସନଟି କେମିତି ସାଜସଜ୍ଜା ହୋଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବମିଖାଲ ଦୁର୍ଗା ପୂଜା ମଣ୍ଡପରେ। ଏଇଟା ଦେଖିପାରୁଥିବେ ବମିଖାଲ, ତ ତାର ବାହାର ଗେଟ୍ଟା କେମିତି ସଜା ହେଇଛି ଦେଖନ୍ତୁ। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ବମିଖାଲ ଗେଟ୍ଟା କେମିତି ଲାଗୁଛି। ଚାଲନ୍ତୁ ଏବେ ଆମେ ଭିତରକୁ ଯାଇ ଦେଖେଇବୁ ଆପଣଙ୍କୁ ଭିତରେ ଇଣ୍ଟେରିୟର କାମ ଏବଂ ମାଆଙ୍କର ମୂର୍ତ୍ତି। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭାବରେ ସଜା ହୋଇଛି। ଚାନ୍ଦୁଆ ଟାଇପର ଏଇଟା ଭିତରେ ଇଣ୍ଟେରିୟରଟା କାମ ହୋଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଝାରପଡ଼ା ଗେଟ୍ ପାଖରେ। ତ ଦେଖିପାରୁଥିବେ କୋଉ ଭଳିଆ ଲୋକ ଅଛନ୍ତି, ରାତି 3ଟା ବାଜିଲେ ତଥାପି ଲୋକ କୋଉ ଭଳିଆ ଗହଳି। ତ ଚାଲନ୍ତୁ ଆପଣମାନଙ୍କୁ ମୁଁ ଭିତରକୁ ଯାଇ ଦେଖାଉଛି ଝାରପଡ଼ାର ମାଆଙ୍କର ମୂର୍ତ୍ତି ଏବଂ ଡେକୋରେସନ୍ ଭିତର।
ଲୋକ ଦେଖିପାରୁଥିବେ, ରାତି 3ଟାରେ ଏତେ ଲୋକ। ଦେଖିପାରୁଥିବେ ଆପଣ। ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଲକ୍ଷ୍ମୀସାଗର ଗେଟ୍। ରାତି 3ଟା ହେଲାଣି, ତ ଗେଟ୍ ଖୋଲା ହେଇଗଲାଣି।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଷ୍ଟେସନ ବଜାରରେ। ଚାଲନ୍ତୁ ଆମେ ଭିତରକୁ ଯାଇ ଦେଖିବା ଡେକୋରେସନ୍ କେମିତି ହେଇଛି। ଦେଖିପାରୁଥିବେ କେତେ ସାରା ଲୋକ ଏତେ ରାତିରେ ମଧ୍ୟ ଅଛନ୍ତି। ଦେଖିପାରୁଥିବେ କେମିତି ଭିତରୁ ଜଙ୍ଗଲ ଟାଇପର ଦେଖାଯାଉଛି। ବହୁତ ସୁନ୍ଦର ଭାବେ ସଜାହୋଇଛି ଷ୍ଟେସନ ବଜାର ଇଣ୍ଟେରିୟର କାମ ଗୁଡ଼ା। ମାଆଙ୍କର ଡେକୋରେସନ କାମ ମଧ୍ୟ ଦେଖିପାରୁଥିବେ। ତାଙ୍କ ମେଢ଼ଟି ମଧ୍ୟ ବହୁତ ସୁନ୍ଦର ଭାବେ ସଜାହୋଇଛି।
ବଡ଼ ଗେଟ୍ ପଇଲା ଏବେ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବଡ଼ଗଡ଼ରେ। ଦେଖିପାରୁଥିବେ ଲାଇଟ୍ରେ କେମିତି ରାସ୍ତା ଯାକ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି ରୋଡ଼ଟି।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବଡ଼ଗଡ଼ ଦୁର୍ଗା ପୂଜା ମନ୍ଦିର।
ଚାଲନ୍ତୁ ଏବେ ଦୁର୍ଗା ପୂଜା ଗେଟ୍।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବରଗଡ଼ ଦୁର୍ଗା ପୂଜା ମଣ୍ଡପ ପାଖରେ। ଚାଲନ୍ତୁ ଆମେ ଏବେ ଦେଖିବା ଠାକୁରଙ୍କୁ। ସବୁ ତ ବନ୍ଦ ହେଇଗଲେ ବୋଧେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବଡ଼ଗଡ଼ ଦୁର୍ଗା ପୂଜା କମିଟି। ଦେଖିପାରୁଥିବେ ଗେଟ୍ କେମିତି ସୁନ୍ଦର ଭାବେ ସଜାହେଇଛି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଠାକୁରଙ୍କ ଏବଂ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଠାକୁରଙ୍କ ମୂର୍ତ୍ତି ଏବଂ ଡେକୋରେସନ। ଚାଲନ୍ତୁ ଦେଖିବା।
ମାଆଙ୍କ ମୂର୍ତ୍ତି ଏବଂ ଡେକୋରେସନ ଦେଖୁଥିବେ, ବହୁତ ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ଆମେ ଓଲ୍ଡ ଟାଉନ୍ ଆସି ଚାନ୍ଦି ମେଢ଼ ଦେଖି ଚାଲିଲୁ ଘରକୁ।